Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ ଅନୁଶୀଳନୀ-3ର ହେଲା 29ରୁ 32 ନମ୍ବର ଯାଏଁ ଆଲୋଚନା କରିବା। ଦେଖ, 29ରେ ଅଛି, ତ୍ରିଭୁଜ ଏବିସିର ଅନ୍ତର୍ବୃତ୍ତ এবି ରେଖାଖଣ୍ଡ, ବିସି ରେଖାଖଣ୍ଡ, ସି ଏ ରେଖାଖଣ୍ଡକୁ ଯଥାକ୍ରମେ ପି, କ୍ୟୁ, ଆର୍ ବିନ୍ଦୁରେ ସ୍ପର୍ଶ କରେ। ବି କ୍ୟୁ ଦେଇଛି 8 ସେଣ୍ଟିମିଟର, ସି କ୍ୟୁ ଦେଇଛି 6 ସେଣ୍ଟିମିଟର ଏବଂ ତ୍ରିଭୁଜ ଏବିସିର ପରିସୀମା ଦେଇଛି 36 ସେଣ୍ଟିମିଟର ହେଲେ এবି ଓ ଏସି ନିର୍ଣ୍ଣୟ କର। ଦେଖ, ତ୍ରିଭୁଜ ହେଉଛି ଏବିସି ତ୍ରିଭୁଜର ଅନ୍ତର୍ବୃତ୍ତ ହେଲା। ଅନ୍ତର୍ବୃତ୍ତ, ଇଏ ଗୋଟେ ଅନ୍ତର୍ବୃତ୍ତ କି ନାହିଁ? ଅନ୍ତର୍ବୃତ୍ତ କ'ଣ କହିଛି ନା এবି କୁ ଆଉ ବିସି ଆଉ ସି ଏ କୁ ଯଥାକ୍ରମେ এবି କୁ ପି ବିନ୍ଦୁରେ, ବିସି କୁ କ୍ୟୁ ବିନ୍ଦୁରେ ଏବଂ ସି ଏ କୁ ଆର୍ ବିନ୍ଦୁରେ ସ୍ପର୍ଶ କରେ। ଆଉ ବି କ୍ୟୁ ଦିଆହେଇଛି। ଏ ବି କ୍ୟୁଟା କେତେ ଦିଆହେଇଛି ନା 8 ସେଣ୍ଟିମିଟର ଦିଆହେଇଛି ହେଲା। ଆଉ ସି କ୍ୟୁ ଦିଆହେଇଛି କେତେ ନା 6 ସେଣ୍ଟିମିଟର ଦିଆହେଇଛି। ତାହେଲେ ଆମେ କ'ଣ କରିବା ନା ଆଉ ପୁଣି ଦିଆହେଇଛି ତ୍ରିଭୁଜ ଏବିସିର ପରିସୀମା ଦିଆହେଇଛି କେତେ? 36 ସେଣ୍ଟିମିଟର। ହେଲେ ଆମେ ବାହାର କରିବା କ'ଣ ନା ଏ ଏବିଟା ବାହାରିବା ଆଉ ଏଇ ଏସିଟା ଆମେ ନିର୍ଣ୍ଣୟ କରିବା। ବୁଝିହେଲା କି ନାହିଁ? ତ ଦେଖ, ଦତ୍ତ ଲେଖିଦେବ, ତ୍ରିଭୁଜ ଏବିସିର ଅନ୍ତର୍ବୃତ୍ତ এবି ରେଖାଖଣ୍ଡ, ବିସି ରେଖାଖଣ୍ଡ, ସି ଏ ରେଖାଖଣ୍ଡକୁ ଯଥାକ୍ରମେ ପି ଓ କ୍ୟୁ ଓ ଆର୍ ବିନ୍ଦୁରେ ସ୍ପର୍ଶ କରେ। ବି କ୍ୟୁ ସମାନ 8 ସେଣ୍ଟିମିଟର, ସି କ୍ୟୁ ସମାନ 6 ସେଣ୍ଟିମିଟର ଏବଂ ତ୍ରିଭୁଜ ଏବିସିର ପରିସୀମା ହେଉଛି 36 ସେଣ୍ଟିମିଟର। ନିର୍ଣ୍ଣୟ କ'ଣ କହିଛି ନା এবି ଆଉ ଏସିର ରେଖାଖଣ୍ଡର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ତ ଦେଖ, ଆମେ ଚିତ୍ର କରିଦେଲି। ତ୍ରିଭୁଜ ଏବିସି ଆମକୁ ଦିଆହେଇଛି କ'ଣ ନା ବି କ୍ୟୁ ଦିଆହେଇଛି 8 ସେଣ୍ଟିମିଟର, ସି କ୍ୟୁ ଦିଆହେଇଛି 6 ସେଣ୍ଟିମିଟର। ଆଉ ତ୍ରିଭୁଜ ଏବିସିର ପରିସୀମା ଦିଆହେଇଛି। ପରିସୀମା ମାନେ କ'ଣ ଏବିସିର ନା এবି ଯୁକ୍ତ ବିସି ଯୁକ୍ତ ଏସି ହେଉଛି ହେଲେ କ'ଣ ନା ତ୍ରିଭୁଜ ଏବିସିର ପରିସୀମା ହେବ AB plus BC plus AC ବା ସି ଏ। ବୁଝିହେଲା? AB plus BC plus C ହେଲେ କେତେ ଦେଇଛି ନା 36 ସେଣ୍ଟିମିଟର ଦିଆହେଇଛି। ଲେଖିଦେଇଛି AB plus BC plus C ହେଉଛି 36 ସେଣ୍ଟିମିଟର। ଆମେ କ'ଣ ନିର୍ଣ୍ଣୟ କରିବା ନା ଏଇ ଏବିଟାର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଆଉ ଏଇ ଏସିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଦେଖ, ନିର୍ଣ୍ଣୟ। ଦେଖ, ବି ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ, ମାନେ ଏଇ ବୃତ୍ତର ଦେଖ ବି ହେଉଛି ବହିସ୍ଥ ବିନ୍ଦୁ କି ନାହିଁ? ତ ଆମେ ଉପାଦ୍ୟ 13ରେ ପଢିଥିଲେ ଯେ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡର ଦ୍ୱୟ ଦୈର୍ଘ୍ୟ ସମାନ କି ନାହିଁ? ତାମାନେ ବିପି ସହିତ କିଏ ସମାନ ହେଲା? ବି କ୍ୟୁ ସମାନ ହେଲା କି ନାହିଁ? ତାମାନେ ଇଏ ଯଦି 8 ସେଣ୍ଟିମିଟର, ବିପି ବି କେତେ ହେବ? ଇଏ ବି 8 ସେଣ୍ଟିମିଟର ହେବ କି ନାହିଁ କୁହ? ହେବ। ସେମିତି ଦେଖ, ସି ହେଉଛି ଏଇ ବୃତ୍ତର, ଦେଖ, ସି ହେଉଛି ଗୋଟେ ବହିସ୍ଥ ବିନ୍ଦୁ କି ନାହିଁ? ଯଦି ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ କି ନାହିଁ? ଆମେ ଜାଣିଛେ ଉପାଦ୍ୟ 13ରେ ପଢିଥିଲେ କ'ଣ ନା ଗୋଟେ ବୃତ୍ତର ଯଦି ବହିସ୍ଥ ବିନ୍ଦୁରୁ, ଯେକୌଣସି ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ସମାନ, ତାମାନେ ଏଠି କ୍ୟୁ ସି ସହିତ ସି ଆର୍ ସମାନ ହେବ। କି ପାଇଁ ନା ଉପାଦ୍ୟ 13 ଅନୁଯାୟୀ। ତାମାନେ ଯଦି ସି କ୍ୟୁ ହେଉଛି 6 ସେଣ୍ଟିମିଟର, ସି ଆର୍ କେତେ ହେବ? ଇଏ ବି 6 ସେଣ୍ଟିମିଟର ହେବ କି ନାହିଁ କୁହ? ଇଏ ବି 6 ସେଣ୍ଟିମିଟର ହେଲା। ବୁଝିହେଲା କି ନାହିଁ? ତ ଆମେ ଯଦି ତ ଆମର ଏତିକି ଆସିଗଲା। ଯଦି ଆମେ ଏଟାକୁ ଏକ୍ସ ନେଇଯିବା, ଯଦି ଆମେ ଏପିଟାକୁ ଏକ୍ସ ନେଇଯିବା, ତ ଆମେ ମନେ କରାଯାଉ ଏପିଟାକୁ ଏକ୍ସ ନେବା, ଏକ୍ସ ସେଣ୍ଟିମିଟର ନେବା, ଆଉ ଏ ଆର୍ଟାକୁ ବି ଆମେ ନେବା ଏକ୍ସ ସେଣ୍ଟିମିଟର। ହେଲେ ଆମେ ମିଶେଇ ଦେବା। এবି ହେଲେ କ'ଣ ହେବ? ଏପି ଯୁକ୍ତ ବିପି। ସେମିତି ବିସିଟା କ'ଣ ହେବ ନା ବି କ୍ୟୁ ଯୁକ୍ତ ସି କ୍ୟୁ। ସେମିତି ଏସିଟା କ'ଣ ହେବ ନା ଏ ଆର୍ ଯୁକ୍ତ ସି ଆର୍। ହେଲେ କେତେ ହେବ ନା 36 ସେଣ୍ଟିମିଟର ହେବ କି ନାହିଁ? ହେଲେ ଆମେ ଆମର ଏକ୍ସଟା ବାହାରିଯିବ। ବୁଝିହେଲା କି ନାହିଁ? ତ ଦେଖ, ବି ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ, ତେଣୁ ବି କ୍ୟୁ ସମାନ ବିପି ହେଉଛି କେତେ ନା 8 ସେଣ୍ଟିମିଟର। ଠିକ୍ ସେହିପରି ସି ହେଉଛି କ'ଣ ନା ବୃତ୍ତର ବହିସ୍ଥ ବିନ୍ଦୁ। ତମେ ଉପାଦ୍ୟ 13ରେ ପଢିଥିଲେ ଯେ ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁରୁ ଅଙ୍କିତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକୋଣ ଦୈର୍ଘ୍ୟ ସମାନ, ତାମାନେ ସି ଆର୍ ସମାନ ସି କ୍ୟୁ ଉପାଦ୍ୟ 13 ଅନୁଯାୟୀ। ବୁଝିହେଲା କି ନାହିଁ? ବହିସ୍ଥ, ତେଣୁ ବି କ୍ୟୁ ଲେଖିଦେବ, ନା ହେଲେ ଉପାଦ୍ୟ 13 ଅନୁଯାୟୀ। ବୁଝି ହେଉଛି କି ନାହିଁ? 13 ଅନୁଯାୟୀ। ସେମିତି ଏଟା ବି ଲେଖିଦେବ ନା ସି ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ, ତେଣୁ ସି ଆର୍ ସମାନ ସି କ୍ୟୁ 6 ସେଣ୍ଟିମିଟର ନା କି ପାଇଁ ନା ଉପାଦ୍ୟ 13 ଅନୁଯାୟୀ, ଉପାଦ୍ୟ 13 ଅନୁଯାୟୀ। ବୁଝିହେଲା କି? ଲେଖିଦେବ। ତାପରେ ଦେଖ, ଦତ୍ତ ଅଛି ଯେ ତ୍ରିଭୁଜ ଏବିସି ର ପରିସୀମା କେତେ ଦିଆହେଇଛି? ଏବିସି ର ପରିସୀମା ମାନେ AB plus BC plus C 36 centimetre ଦିଆହେଇଛି, ଲେଖିଦେବ। ତ ମନେ କରାଯାଉ ଆମେ ଏପି ଟାକୁ ନେବା ଏକ୍ସ ସେଣ୍ଟିମିଟର, ତ ଏ ଆର୍ ଟାକୁ ଆମେ ଏକ୍ସ ସେଣ୍ଟିମିଟର ହବ। ତ ମନେ କରାଯାଉ ଏପି ସମାନ ଏ ଆର୍ ସମାନ ଏକ୍ସ ସେଣ୍ଟିମିଟର। ତାମାନେ ଆମେ ଜାଣିଛେ ତ୍ରିଭୁଜ ଯଦି ପରିସୀମା ହବ, ତାମାନେ ଏଟା କ'ଣ ହବ? ତ୍ରିଭୁଜର ପରିସୀମା ମାନେ କ'ଣ ଜାଣିଛେ? ଏଟା ଏବିଟାକୁ ଭାଙ୍ଗିଦେବା, ମାନେ ଭାଙ୍ଗିଦେବା। ଏଟା ଦିଆହେଇଛି କି ପୁରା ବି ଦିଆ ହେଇନାହିଁ। ତାମାନେ ଏପି ଲେଖିବା, ଏପି ଯୁକ୍ତ ବିପି ହେଲେ କ'ଣ ହବ? এবି ହେଲା। ସେମିତି ବିସିଟା କେମିତି ହବ ନା ବି କ୍ୟୁ ଯୁକ୍ତ ସି କ୍ୟୁ ହେଲେ ବିସି ହେଲା। ସେମିତି ସି ଆର୍ ଯୁକ୍ତ ଏ ଆର୍ ହେଲେ କ'ଣ ହବ ନା ଆମର ଏସି ହେଲା। ବୁଝିହେଲା କି ନାହିଁ? ଅତଏବ AP plus BP plus AR plus CR plus BQ plus CQ 36 centimetre। ତ ଏପି ଜାଗା ଯେହେତୁ ଆମେ କ'ଣ ନେଇଥିଲେ? ଏକ୍ସ ନେଇଥିଲେ। ଏକ୍ସ ପ୍ଲସ୍ ବିପିଟା କେତେ ନେଇଥିଲେ? ବିପିଟା ଆମର ଦେଇଥିଲା 8 ସେଣ୍ଟିମିଟର ହେଇଥିଲା। କି ପାଇଁ ନା ବି କ୍ୟୁ ସମାନ ବିପି 8 ସେଣ୍ଟିମିଟର ଉପାଦ୍ୟ 13 ଅନୁଯାୟୀ। ତ ବିପି ଜାଗାରେ 8 ଲେଖିଦେଲି। ଏ ଆର୍ କେତେ ନା ଏ ଆର୍ଟାକୁ ଆମେ ନେଇଛେ ଏକ୍ସ, ଏକ୍ସ ଲେଖିଦେବା। ସି ଆର୍ କେତେ ନା ସି ଆର୍ଟା 6 ସେଣ୍ଟିମିଟର। କି ପାଇଁ ନା ସି କ୍ୟୁ ସହିତ ସି ଆର୍ ସମାନ ଉପାଦ୍ୟ 13 ଅନୁଯାୟୀ।
ସି ଆର୍ ଜାଗାରେ ମୁଁ 6 ଲେଖିଦେଲି। ବି କ୍ୟୁ ତ ଦିଆହେଇଥିଲା 8, ସି କ୍ୟୁ ଦିଆହେଇଥିଲା 6, 36। ତ ଦେଖ, ଏକ୍ସ ପ୍ଲସ୍ ଏକ୍ସ କେତେ? 2 ଏକ୍ସ ହେଲା। ତ 8 plus 8 16, 16 plus 6 କେତେ ହେଲା? 22, 22 plus 6 ନା 20, 2x plus 20 36। ତ 2x ମାନେ ପ୍ଲସ୍ 20ଟା ପଡ଼ିଲେ କ'ଣ ମାଇନସ୍ ହେଇଯିବ। 2x ମାନେ କ'ଣ? 36 ମାଇନସ୍ 28। ତ 2x ମାନେ କେତେ ନା 36 28 ଗଲେ 8। ଏ 2ଟା ଗୁଣନ ଥିଲା ପଡ଼ିଲେ କ'ଣ ହେବ? ହରଣ ହେଇଯିବ। ଏକ୍ସ ମାନେ କେତେ ନା 8 ବାଇ 2। ତ ଏକ୍ସ ମାନେ ଆସିଲା କେତେ ନା 4 ସେଣ୍ଟିମିଟର। ତ ଆମେ ଏକ୍ସଟା ପାଇଲେ କେତେ ନା 4 ସେଣ୍ଟିମିଟର। ତାମାନେ ଏପିଟା ପାଇଲେ କେତେ? ଏପିଟା ଯେହେତୁ ଆମେ ଏକ୍ସ ନେଇଥିଲେ ଆଉ ଏଆର୍ଟାକୁ ଏକ୍ସ ନେଇଥିଲେ, ତାମାନେ ଏପି ହେଉଛି 4 ସେଣ୍ଟିମିଟର ଆସିଲା ଆଉ ଏଆର୍ ଏକ୍ସଟା ଆସିଲା, ଏଆର୍ ବି ଆମେ ଏକ୍ସ ନେଇଥିଲେ, ତେଣୁ ସିଏ ଆସିଲା 4 ସେଣ୍ଟିମିଟର। ତ ବିପିଟା କେତେ ହେବ ନା ବିପିଟା ତ ଦିଆହେଇଛି 8 ସେଣ୍ଟିମିଟର, ସିଆର୍ ଦିଆହେଇଛି ଆମେ ନେଇଛେ 6 ସେଣ୍ଟିମିଟର। କି ପାଇଁ ନା ବିପିଟା କି ପାଇଁ 8 ସେଣ୍ଟିମିଟର ନା ଯେହେତୁ ସେ ବିକ୍ୟୁ ସହିତ ସମାନ। ସିଆର୍ଟା କି ପାଇଁ ନା 6 ସେଣ୍ଟିମିଟର, ଯେହେତୁ ସେ ସିକ୍ୟୁ ସହିତ ସମାନ ଉପାଦ 13 ଅନୁଯାୟୀ। ତ ଏବିଟା କେତେ ହେବ? ଏବିଟା ମାନେ ଆସିଲା, ଏବିଟା ତେବେ ଆମର କେମିତି ଜାଣିବା ନା ଏପି ଯୁକ୍ତ ବିପି କଲେ ଆମର କ'ଣ ହେବ? ଏବି ହେବ। ବୁଝିହେଲା କି ନାହିଁ? ଏବିଟା କେମିତି ଜାଣିବା ନା ଏପି ଯୁକ୍ତ ବିପି। ସେମିତି ବି ଆମର ବିସିଟା କେମିତି ପାଇବା ନା ବିକ୍ୟୁ ଯୁକ୍ତ ସିକ୍ୟୁ। ସେମିତି ଏସିଟା କେମିତି ପାଇବା ନା ଏଆର୍ ଯୁକ୍ତ ସିଆର୍। ବୁଝିହେଲା? ଯେହେତୁ ଆମକୁ ଏବି ଆଉ ଏସି ମାଗିଛି, ତେଣୁ ବିସିଟା ଜପା କିଛି ଦରକାର ନାହିଁ। ତ 8 ଯୁକ୍ତ ଆମର ଏକ୍ସଟା କେତେ ବାହାରିଛି? 4, ମାନେ 12 ସେଣ୍ଟିମିଟର। ସେମିତି 6 ଯୁକ୍ତ 4 ମାନେ 10 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତ ଲେଖିଦେବ, ଅତଏବ ଏ ବି ସମାନ କ'ଣ ନା ଏପି ଯୁକ୍ତ ବିପି। ତ କେତେ ଅଛି ନା 4 ଯୁକ୍ତ 8 ହେଉଛି 12 ସେଣ୍ଟିମିଟର ଏବଂ ଏସିଟା କେତେ ନା AR plus CR, 4 ଯୁକ୍ତ 6 ହେଉଛି 10 ସେଣ୍ଟିମିଟର। ବୁଝିହେଲା କି ନାହିଁ? କି ପାଇଁ ନା ଆମର ଏଆର୍ଟାକୁ ନେଇଥିଲେ ଏକ୍ସ ନେଇଥିଲେ ଆଉ ସିଆର୍, ତ ସିଆର୍ ଯେହେତୁ କାହା ସହିତ ସମାନ? ସିକ୍ୟୁ ସହିତ ସମାନ, ତେଣୁ ସି ହେଲା 6। ଏପିଟା ଏପି ଆମେ ଏପିଟା କେତେ ନେଇଥିଲେ? ଏକ୍ସ ନେଇଥିଲେ। ବିପିଟା ଯେହେତୁ ବିକ୍ୟୁ ସହିତ ସମାନ ଉପାଦ 13 ଅନୁଯାୟୀ, ତେଣୁ ଆମେ ଲେଖିଦେଲେ ବିପି ଜାଗାରେ 8, ମାନେ ଏପି ଜାଗାରେ 4 ଲେଖିଦେଲେ, ବିପି ଜାଗାରେ 8 ଲେଖିଦେଲେ। ଯଦି ଏଆର୍ଟା ଯେହେତୁ ଆମେ ନେଇଥିଲେ ଏକ୍ସ, ତେଣୁ ଏକ୍ସଟା ଲେଖିଦେଲେ 4। ସିଆର୍ଟା ଯେହେତୁ ସିକ୍ୟୁ ସହିତ ତେଣୁ ସମାନ, ତେଣୁ ସିଆର୍ ଜାଗାରେ 6 ଲେଖିଦେଲେ। ତ 4 ଯୁକ୍ତ 8 12 ସେଣ୍ଟିମିଟର ଥିଲା, 4 ଯୁକ୍ତ 6 10 ସେଣ୍ଟିମିଟର ଥିଲା। ତ ଅତଏବ ଲେଖିଦେବ ନିର୍ଣ୍ଣୟ ଏ ବି ର ଦୈର୍ଘ୍ୟ କେତେ ନା 12 ସେଣ୍ଟିମିଟର ଏବଂ ଏସି ର ଦୈର୍ଘ୍ୟ କେତେ ନା 10 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, 13 ନମ୍ବର ଅଛି, ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ପରିଲିଖିତ ଚତୁର୍ଭୁଜ ABCD ହେଲେ ପ୍ରମାଣ କର ଯେ ଏ ଓ ବି କୋଣ ଓ ସି ଓ ଡି କୋଣ ପରସ୍ପର ପରିପୂରକ। ଆଉ କହିଛି କ'ଣ ନା ବି ଓ ସି କୋଣ ଓ ଏ ଓ ଡି କୋଣ ମଧ୍ୟରେ ଥିବା ସମ୍ପର୍କ ନିର୍ଣ୍ଣୟ କର କହିଛି। ତ ଦେଖ, ଏ ଗୋଟେ ବୃତ୍ତ, ଏ ହେଉଛି ଗୋଟେ ବୃତ୍ତ। ବୃତ୍ତର କେନ୍ଦ୍ର କିଏ? କେନ୍ଦ୍ର ହେଉଛି ଓ। ବୁଝିହେଲା? ଆଉ ପରିଲିଖିତ ଚତୁର୍ଭୁଜ, ପରିଲିଖିତ ମାନେ କ'ଣ? ଏଇ ଆମର ବୃତ୍ତଟା କ'ଣ ହବ? ବୃତ୍ତର କେନ୍ଦ୍ର ହେଲା ଓ, ତାମାନେ ପରିଲିଖିତ ଚତୁର୍ଭୁଜ ମାନେ କ'ଣ? ଏଇ ପରିଲିଖିତ, ଅନ୍ତର୍ଲିଖିତ ମାନେ କ'ଣ ହେବ ନା ଭିତରେ ରହିବ। ପରିଲିଖିତ କହିଛି ଚତୁର୍ଭୁଜ ମାନେ ଏଇ ଚତୁର୍ଭୁଜଟା କ'ଣ ନା ବାହାରେ ରହିଲା ବୃତ୍ତର, ପରିଲିଖିତ ଚତୁର୍ଭୁଜ। ବୁଝିହେଲା କି ନାହିଁ? ଆଉ କ'ଣ ନା ଏ ଚତୁର୍ଭୁଜ ହେଉଛି ABCD। ପରିଲିଖିତ ଚତୁର୍ଭୁଜ କୋଉଟା? ବୃତ୍ତର ଯେ ବାହାରେ ରହିବ ସେ ହେଉଛି ପରିଲିଖିତ ଚତୁର୍ଭୁଜ। ବୁଝିହେଲା? ଅନ୍ତର୍ଲିଖିତ ମାନେ କ'ଣ? ଏ ଭିତରେ ରହିଥାନ୍ତା ଚତୁର୍ଭୁଜଟା, କିନ୍ତୁ ପରିଲିଖିତ ମାନେ ଏ ବୃତ୍ତର ସେ ବାହାରେ ରହିବ। ABCD ହେଉଛି ପରିଲିଖିତ ଚତୁର୍ଭୁଜ। ହେଲେ ଆମେ ପ୍ରମାଣ କରିବା କ'ଣ ନା ଏଇ ଏ ଓ ବି କୋଣ, ଏଇ ଯୋଉଟା ଗାର ଦେଇଛି ଦେଖ, ଏ ଓ ବି କୋଣ ସହିତ ସି ଓ ଡି କୋଣ ସମାନ ହେବ, ଏଇ କୋଣଟା ସମାନ ହେବ। ଆଉ ଆମେ କ'ଣ କରିବା ନା ଏଇ ବି ଓ ସି କୋଣ ମାନେ ଏ କୋଣଟା ଆଉ ଏ ଓ ଡି କୋଣ ମଧ୍ୟରେ ସମ୍ପର୍କଟା ଆମେ ନିର୍ଣ୍ଣୟ କରିବା, ମାନେ କ'ଣ ସମ୍ପର୍କ ରହିଛି। ଦତ୍ତ ଲେଖିଦେବ। ଦେଖ, ABCD ଚତୁର୍ଭୁଜର ହେଲା, ସରି, ଏ ବି ଚତୁର୍ଭୁଜର କେନ୍ଦ୍ର କିଏ? କେନ୍ଦ୍ର ବି ଓ ହେବ କି ନାହିଁ? ବା ଆମେ ଲେଖିପାରିବା ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି ଏ ବି ଚତୁର୍ଭୁଜର କେନ୍ଦ୍ର ବି ଓ ହେବ। ଏ ଚତୁର୍ଭୁଜ ଲେଖିଦେବା ନାହିଁ, ଗୋଟିଏ ବୃତ୍ତର କେନ୍ଦ୍ର ଆମେ ଲେଖିବା। ବୃତ୍ତର ହେଲା ଲେଖିଦେବା ଏଠି, ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି, ଲେଖିଦେବା କ'ଣ? ଚତୁର୍ଭୁଜ ଲେଖିବା ନାହିଁ, ଗୋଟିଏ ବୃତ୍ତର ଦେଇଛି ଯାହା ଲେଖିଦେବା। ଗୋଟିଏ ବୃତ୍ତର କେନ୍ଦ୍ର କ'ଣ ଦିଆଯାଇଛି? ଓ ଦେଇଛି। ତ ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି ଓ। ଚତୁର୍ଭୁଜରେ, ଚତୁର୍ଭୁଜ କିଏ? A B, B C, C D ଆଉ ଡି ଏ ହେଲା। ବାହୁମାନଙ୍କର ବୃତ୍ତକୁ କ'ଣ ନା ପି, କ୍ୟୁ, ଆର୍ ଆଉ ଏସ୍ ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ଦେଖ, ପି ବିନ୍ଦୁରେ ଏ ବି ବାହୁଟା ବୃତ୍ତକୁ ପି ବିନ୍ଦୁରେ ଛେଦ କରୁଛି। ସେମିତି ବି ସି ବାହୁର ମାନେ ଆମ ବି ସି ବାହୁର ବା ବି ସି ରେଖାଖଣ୍ଡଟା ମାନେ ବୃତ୍ତକୁ କ୍ୟୁ ବିନ୍ଦୁରେ ସ୍ପର୍ଶ କରୁଛନ୍ତି, ସି ଡି ରେଖାଖଣ୍ଡଟା ବୃତ୍ତକୁ ଆର୍ ବିନ୍ଦୁରେ ସ୍ପର୍ଶ କରୁଛି, ଡି ଏ ରେଖାଖଣ୍ଡଟା ବୃତ୍ତକୁ ଏସ୍ ବିନ୍ଦୁରେ ସ୍ପର୍ଶ କରୁଛି। ଆମେ ପ୍ରାମାଣ୍ୟରେ ଲେଖିବା କ'ଣ ନା ଏ ଓ ବି କୋଣ ଆଉ ସି ଓ ଡି କୋଣ ପରସ୍ପର ପରିପୂରକ ଲେଖା ହେଇଛି। ଦେଖ, ଏ ଓ ବି କୋଣ ସି ଓ ଡି ପରସ୍ପର ପରିପୂରକ ଅର୍ଥ ପରିପୂରକ ମାନେ କ'ଣ ନା ଏ ଓ ବି କୋଣ ଯୁକ୍ତ ସି ଓ ଡି କୋଣ ମିଶିଲେ କେତେ ହେବ? ଦୁଇଟା କୋଣ ମିଶିଲେ 180 ଡିଗ୍ରୀ ହେବ। ଆଉ କ'ଣ ନା ବି ଓ ସି ଆଉ ଏ ଓ ଡି ମଧ୍ୟରେ ଥିବା ସମ୍ପର୍କ ଲେଖିଦେବ ପ୍ରାମାଣ୍ୟରେ, ଏ ଓ ବି କୋଣ ଯୁକ୍ତ ସି ଓ ଡି କୋଣ 180 ଡିଗ୍ରୀ ଏବଂ ଲେଖିଦେବ ବି ଓ ସି କୋଣ ଏ ଓ ଡି କୋଣ ମଧ୍ୟରେ ଥିବା ସମ୍ପର୍କ ହେଲା। ତ ଦେଖ, ଯେହେତୁ ଏଇ ଚତୁର୍ଭୁଜଟା ତାମାନେ ଇଏ କ'ଣ ହେବ? ଇଏ ବ୍ୟାସ ଏଇ ବୃତ୍ତର କେନ୍ଦ୍ର ଦେଇକି ଯାଉଛି କି ନାହିଁ?
ଚତୁର୍ଭୁଜର ବି କେନ୍ଦ୍ର ବୃତ୍ତ କ'ଣ ଦିଟା କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ, ଓ ବିନ୍ଦୁ ସମଦ୍ୱିଖଣ୍ଡ କରନ୍ତି। ସେମିତି ବୃତ୍ତର କେନ୍ଦ୍ର ଯେହେତୁ ଓ, ତାମାନେ ଇଏଟା କେତେ ହେବ? 180। ଇଏ କେତେ? ଇଏ 180 ଡିଗ୍ରୀ କି ନାହିଁ? ତ ଆମେ ଲେଖିପାରିବା, ଦେଖ, ଚତୁର୍ଭୁଜର କର୍ଣ୍ଣ ଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି ଓ ବିନ୍ଦୁରେ, ହେଲା। ତାମାନେ ଦେଖ, ଯେହେତୁ ଇଏ କେତେ ଆସିବ? ଇଏ 180 ଡିଗ୍ରୀ କି ନାହିଁ? ଇଏ କେତେ? ଇଏ ବି 180 ଡିଗ୍ରୀ। ତାମାନେ ଇଏ କେତେ ଆସିବ? ଇଏ ଟୋଟାଲ ଆସିବ କେତେ? 90 ଡିଗ୍ରୀ। ତ ଇଏ 90 ଡିଗ୍ରୀ। ତ ଇଏ କୋଣଟା ସମଦ୍ୱିଖଣ୍ଡ, ତାମାନେ କ'ଣ? AOP କୋଣ ଯାହା ହବ, AOS କୋଣ ତାହା ହବ କି ନାହିଁ? ତ ଲେଖିଦେବ ସେମିତି BOP କୋଣ ଯାହା ହବ, BOQ କୋଣ ତାହା ହବ କି ନାହିଁ? ତାପରେ COQ କୋଣ ଯାହା ହବ, COR କୋଣ ତାହା ହବ। ସେମିତି DOR କୋଣ ଯାହା ହବ, DOS କୋଣ ତାହା ହବ। ତ ଲେଖିଦେବ ଏମ୍ ଏଙ୍ଗେଲ AOS କୋଣ ସମାନ ଏମ୍ ଏଙ୍ଗେଲ AOP, ସେମିତି ଏମ୍ ଏଙ୍ଗେଲ BOP ସମାନ ଏମ୍ ଏଙ୍ଗେଲ BOQ, ସେମିତି ଏମ୍ ଏଙ୍ଗେଲ COQ ସମାନ ଏମ୍ ଏଙ୍ଗେଲ COR। ବୁଝିହେଲା କି ନାହିଁ? ସେମିତି ଏମ୍ ଏଙ୍ଗେଲ DOR ସମାନ ଏମ୍ ଏଙ୍ଗେଲ DOS। ତ ଆମେ ଏଇନା ଟୋଟାଲଟା କେତେ ମିଶିଲେ କେତେ ହେବ? 360 ଡିଗ୍ରୀ ହେବ କି ନାହିଁ? ତ ଏମ୍ ଏଙ୍ଗେଲ AOS କୋଣ ଯୁକ୍ତ M angle AOS plus M angle AOP plus M angle BOP plus M angle BOQ, ହେଲା, M angle BOQ plus M angle COQ plus M angle COR plus M angle DOR plus M angle DOS ମିଶିଲେ କେତେ ନା 360 ଡିଗ୍ରୀ। ବୁଝିହେଲା କି ନାହିଁ? ତ ଦେଖ, ଯେହେତୁ ଏମ୍ ଏଙ୍ଗେଲ AOS ସହିତ ଏମ୍ ଏଙ୍ଗେଲ AOP ସମାନ, ତ ଆମେ ଏମ୍ ଏଙ୍ଗେଲ AOS ଜାଗାରେ ମୁଁ ଏମ୍ ଏଙ୍ଗେଲ AOP ଲେଖିଦେବି। M angle AOP plus M angle AOP plus ଏମିତି M angle BOP plus M angle BOQ ସହିତ କିଏ ସମାନ? ଏମ୍ ଏଙ୍ଗେଲ BOP ସମାନ। ତେଣୁ ମୁଁ ଏମ୍ ଏଙ୍ଗେଲ BOQ ଜାଗାରେ ମୁଁ ଏମ୍ ଏଙ୍ଗେଲ BOP ଲେଖିଦେଲି। ବୁଝିହେଲା କି ନାହିଁ? ସେମିତି ଦେଖ, ଏମ୍ ଏଙ୍ଗେଲ CO କି ପାଇଁ ନା ମୋତେ ଏତିକିଟା ଦେବା ଦରକାର ଅଛି, ହେଲା। ତେଣୁ ମୁଁ ସବୁବେଳେ AOPଟା ରଖିବି ଆଉ BOP ରଖିବି। ବୁଝି ହେଉଛି କି ନାହିଁ? AOP ରଖିବି ଆଉ BOP ରଖିବି। ସେମିତି ଏଠି ପଟେ କ'ଣ ରଖିବି ନା COR ରଖିବି ଆଉ DOR ରଖିବି। ତେବେ ମିଶେଇଲେ ଏଟା ମୁଁ 180 ଡିଗ୍ରୀ ହେବ କି ନାହିଁ? ତେଣୁ ମୁଁ AOS ଟା ଜାଗାରେ ମୁଁ AOP ଲେଖିଲି। ସେମିତି AOP, ସେମିତି ଏମ୍ ଏଙ୍ଗେଲ BOP କ'ଣ, BOP କ'ଣ, ସେମିତି BOQ କ'ଣ ଜାଗାରେ BOP ଲେଖିଲି। ସେମିତି COQ ଜାଗାରେ, ଯେହେତୁ COQ ମୋର କିଛି ଦରକାର ନାହିଁ, COR ଦରକାର, COR କ'ଣ ଦରକାର, ତେଣୁ ମୁଁ COR କ'ଣ ଲେଖିଦେଲି, ହେଲା। COQ ଜାଗାରେ ବି COR କ'ଣ ଲେଖିଲି। କି ପାଇଁ ନା COQ କ'ଣ ସହିତ COR କ'ଣ ସମାନ। ବୁଝିହେଲା କି ନାହିଁ? ତ COQ କୋଣ ଜାଗାରେ COR କ'ଣ ଲେଖିଦେବି ପ୍ଲସ୍ COR କ'ଣ ପ୍ଲସ୍ DOR କ'ଣ, DOR କ'ଣ ଦରକାର, DOR କ'ଣ ଲେଖିବି, DOS କ'ଣ ଜାଗାରେ ମୁଁ ପୁଣି DOR କ'ଣ ଲେଖିଦେବି। ବୁଝିହେଲା କି ନାହିଁ? ତ 360 ଡିଗ୍ରୀ। ତ ଦେଖ, AOP କ'ଣ, AOP କ'ଣ କେତେ ନା 2 M angle AOP କ'ଣ ହବ, 2 M AOP କ'ଣ। ସେମିତି ଦେଖ, BOP କ'ଣ, BO କ'ଣ, 2 M BOP କ'ଣ, ସେମିତି COR କ'ଣ, COR କ'ଣ, 2 M COR କ'ଣ, ସେମିତି DOR କ'ଣ, DOR କ'ଣ, 2 M DOR କ'ଣ ହେଉଛି 360 ଡିଗ୍ରୀ। ଦେଖ, ସବୁରେ 2 2 ଅଛି କି ନାହିଁ? ତ 2ଟା ଆମେ କମନ୍ ନେଇଯିବା କି ନାହିଁ? 2ଟା ଆମେ କମନ୍ ନେଇଯିବା। ବୁଝିହେଲା କି ନାହିଁ? ତ 2ଟା କମନ୍ ନେଇଗଲେ କ'ଣ ହେବ ନା M angle AOP plus M angle BOP plus M angle COR plus M angle DOR ସମାନ 360 ଡିଗ୍ରୀ। ବୁଝିହେଲା କି ନାହିଁ? 2ଟା କମନ୍ ନେଇଗଲି, କାରଣ ସମସ୍ତଙ୍କ ପାଖରେ 2 2 ଅଛି। ବୁଝିହେଲା କି ନାହିଁ? 2ଟା କମନ୍ ନେଇଗଲି, 2ଟା ଗୁଣନ ହେଇକି ଥିଲା, ଆସିଲେ କ'ଣ ହେବ? ହରଣ ହେଇଯିବ। ତ M angle AOP plus M angle BOP plus M angle COR plus M angle DOR ହେଲା କେତେ? 300। 2ଟା ଗୁଣନ ଥିଲା, ପରେ ହରଣ ହେଇଗଲା, 360 ଡିଗ୍ରୀ ବାଇ 2। ବୁଝିହେଲା କି ନାହିଁ? ତ ଦେଖ, M angle AOP plus M angle BOP plus M angle COR plus M angle DOR କେତେ ନା କାଟିଦେଲେ, 2ରେ କାଟିଦେଲେ 360ଟା କେତେ ହେବ? 180 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? ତାପରେ ଦେଖ, ଏମ୍ ଏଙ୍ଗେଲ AOP ଯୁକ୍ତ M angle BOP, M angle AOP ଯୁକ୍ତ ଏମ୍ ଏଙ୍ଗେଲ BOP ହେଲେ କେତେ ହେବ? AOB ହେବ କି ନାହିଁ? ସେମିତି ଏମ୍ ଏଙ୍ଗେଲ COR ଯୁକ୍ତ ଏମ୍ ଏଙ୍ଗେଲ DOR ହେଲେ କ'ଣ ହେବ? COD ହେବ କି ନାହିଁ? ତ ଲେଖିଦେବ M angle AOB plus M angle COD ହେଲେ ନା 180 ଡିଗ୍ରୀ ହେଲା। ତ ତାପରେ କ'ଣ ଦେଇଛି ଆମର? ଆସିଲା କ'ଣ ନା AOB କୋଣ ପ୍ଲସ୍ COD କୋଣ କେତେ ନା 180 ଡିଗ୍ରୀ। ତ ସେକେଣ୍ଡ ଆଉ କ'ଣ ଦେଇଥିଲା ନା BOC ଆଉ AOD କୋଣ ମଧ୍ୟରେ ସମ୍ପର୍କ କ'ଣ? ଦେଖ, ଆମର ଏ ଦୁଇଟା କୋଣ ମିଶିଲେ କେତେ ଆସିଲା? 180 ଡିଗ୍ରୀ ଆସିଲା କି ନାହିଁ? ତାମାନେ ଏ ଦୁଇଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ଆସିବ କି ନାହିଁ? କି ପାଇଁ ନା ଏ ଦୁଇଟା କୋଣ ଯଦି 180 ଡିଗ୍ରୀ ଆସିଲା, ତାହେଲେ ଏ ଦୁଇଟା କୋଣ 180 ଡିଗ୍ରୀ ଆସିବ କି ପାଇଁ ନା ଗୋଟେ ବୃତ୍ତର ଡିଗ୍ରୀ ପରିମାପ କେତେ ନା 360 ଡିଗ୍ରୀ। ତାମାନେ ଏଇ ଯୋଉ ବୃତ୍ତର କେନ୍ଦ୍ର କୋଣଟା କେତେ ହେବ? 360 ଡିଗ୍ରୀ ହେବ। ତାମାନେ ଏଇ 180 ଡିଗ୍ରୀ ଆସିଲା କୋଉଟା? AOB କୋଣ ଆଉ COD କୋଣ ଯଦି 180 ଡିଗ୍ରୀ ଆସିଲା, ତାମାନେ ଏ ଦୁଇଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ଆସିବ। ହେଲେ ମିଶିଲେ କେତେ ହେବ? 360 ଡିଗ୍ରୀ ହେବ କି ନାହିଁ? ବୁଝିହେଲା କି ନାହିଁ? ତେଣୁ AOB କୋଣ ଯୁକ୍ତ COD କୋଣ 180 ଡିଗ୍ରୀ। ତାମାନେ ଠିକ୍ ସେହିପରି ଭାବରେ ପ୍ରମାଣ କରାଯାଇପାରେ ଯେ AOD ଆଉ AOD କୋଣ ଯୁକ୍ତ BOC କୋଣ କେତେ ନା 180 ଡିଗ୍ରୀ ପ୍ରମାଣିତ ହେଲା। ବୁଝିହେଲା? ଦେଖ, 31 ଅଛି, ଗୋଟିଏ ବୃତ୍ତର ଏକ ଜ୍ୟା AB ରେଖାଖଣ୍ଡ ଏହି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ P ଠାରେ ଅଙ୍କିତ ସ୍ପର୍ଶକ ସହ ସମାନ୍ତର ହେଲେ ପ୍ରମାଣ କର ଯେ P ବିନ୍ଦୁ ଠାରେ APB ଚାପଟା ସମଦ୍ୱିଖଣ୍ଡିତ ହୁଏ। ଦେଖ, ଏ ବୃତ୍ତର ହେଲା, ଏ ବି ହେଉଛି କ'ଣ ନା ଏ ବି ହେଉଛି ଗୋଟେ ହେଉଛି ଜ୍ୟା, ଏ ବି ହେଉଛି ଏକ ଜ୍ୟା ହେଲା। ଆଉ କ'ଣ ନା ଏହି ବୃତ୍ତ ଉପରିସ୍ଥ ପି ଏକ ବିନ୍ଦୁ, ବୃତ୍ତ ଉପରିସ୍ଥ ପି ଏକ ବିନ୍ଦୁ ଠାରେ ଅଙ୍କିତ ସ୍ପର୍ଶକ ଏକ୍ସ ୱାଇ ହେଉଛି ଅଙ୍କିତ ସ୍ପର୍ଶକ ସହ ସମାନ୍ତର ହେଲେ, ତାମାନେ କିଏ ସମାନ୍ତର ହେବ? ଏଇ ଜ୍ୟାଟା ଏକ୍ସ ୱାଇ ଜ୍ୟା, ଏକ୍ସ ୱାଇ ଆମର ସ୍ପର୍ଶକଟା, ଏକ୍ସ ୱାଇ ସ୍ପର୍ଶକଟା ଏ ବି ଜ୍ୟା ସହିତ ସମାନ୍ତର ଦିଆହେଇଛି। ଆମେ ପ୍ରମାଣ କରିବା କ'ଣ ନା ଏଇ ପି ଠାରେ, ପି ବିନ୍ଦୁ ଠାରେ ଏ ପି ବି ଚାପଟା ସମଦ୍ୱିଖଣ୍ଡିତ ହୁଏ, ଏ ପି ବି ଚାପଟା ସମଦ୍ୱିଖଣ୍ଡିତ ହୁଏ। ତା ମାନେ ସମଦ୍ୱିଖଣ୍ଡିତ ହୁଏ ମାନେ ଆମେ ପ୍ରମାଣ କରିବା କ'ଣ ନା ଏଇ ପି ଏ ସହିତ ଏଇ ପି ବିଟା ସମାନ ହେବ। ବୁଝିହେଲା କି ନାହିଁ? ବା ଏଇ ପି ଏ ଚାପ ସହିତ ପି ବି ଚାପଟା ଯଦି ସମାନ କରିଦେବା ହେଲେ ତାମାନେ ଏଇ ଆମର ଆସିଯିବ କ'ଣ ନା ଏଇ ପି ବିନ୍ଦୁ ଠାରେ ଏ ପି ବି ଚାପଟା ସମଦ୍ୱିଖଣ୍ଡିତ ହୁଏ। ବୁଝିହେଲା କି ନାହିଁ? ତ ଦତ୍ତରେ ଲେଖିଦେବ। ଦେଖ, ଏସ୍ ବୃତ୍ତର ଏ ବି ଏକ ଜ୍ୟା, ପି ହେଉଛି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, ଏକ୍ସ ୱାଇ ହେଉଛି ଅଙ୍କିତ ଏକ ଗୋଟେ ସାଧାରଣ ସ୍ପର୍ଶକ ହେଲା। ତ କ'ଣ ନା ଏକ୍ସ ୱାଇ ସମାନ୍ତର କ'ଣ ନା ଏ ବି ଜ୍ୟା, ଏକ୍ସ ୱାଇ ସମାନ୍ତର ଏ ବି। ତ ପ୍ରାମାଣ୍ୟରେ ଲେଖିଦେବା କ'ଣ ନା ଏ ପି ବି ଜ୍ୟା, ସରି ଏ ପି ବି, ସରି ଏ ପି ବି ଚାପ, ଏ ପି ବିଟା କ'ଣ ଗୋଟେ ଚାପ କି ନାହିଁ? ଏ ପି ବି ଚାପ ପି ବିନ୍ଦୁ ଠାରେ ସମଦ୍ୱିଖଣ୍ଡିତ ହୁଏ ବା ଲେଖିଦେଇପାରିବା। ଅର୍ଥାତ୍ କ'ଣ ନା ଆମେ ଯଦି କରିବା ସମଦ୍ୱିଖଣ୍ଡ ହବ, ତାମାନେ ପି ଏ ଚାପ ସହିତ ସମାନ ହେବ କିଏ ନା ପି ବି ଚାପ ସମାନ ହେବ। ବୁଝିହେଲା କି ନାହିଁ? ପ୍ରାମାଣ୍ୟରେ କ'ଣ ଦିଆଯାଇଛି? ଏ ପି ବି ଚାପ ପି ବିନ୍ଦୁ ଠାରେ ସମଦ୍ୱିଖଣ୍ଡିତ ହୁଏ, ଅର୍ଥାତ୍ ପି ଏ ସମାନ ପି ବି, ମାନେ ପି ଏ ଚାପଟା ସହିତ ପି ବି ଚାପଟା ଆମେ ସମାନ କରିଦେବା ହେଲେ ତାମାନେ ପି ବିନ୍ଦୁ ଠାରେ ଏ ପି ବି ଚାପଟା ସମଦ୍ୱିଖଣ୍ଡିତ ହୁଏ। ଦେଖ ପ୍ରମାଣ, ଦେଖ ଆମେ ୱାଇ ପି ବି କୋଣ ଏ କୋଣଟା ସହିତ ପି ଏ ବି କୋଣ ଏ କୋଣ ସମାନ କି ନାହିଁ? କି ପାଇଁ? ଏମାନେ ହେଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣଟା ଇକ୍ୱେସନ 1 କଥା। ୱାଇ ପି ବି କୋଣ ସମାନ ପି ଏ ବି କୋଣ ହେଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ। କିନ୍ତୁ ଦେଖ ୱାଇ ପି ବି କୋଣ କୋଉ କୋଣଟା ଏ କୋଣ ସହିତ ଆମର ଦେଖ ପି ବି ଏ କୋଣ ସମାନ, ଏ ଦୁଇଟା କୋଣ ସମାନ କି ପାଇଁ ନା ଦେଖ ଯେହେତୁ ଏକ୍ସ ୱାଇଟା ଏ ବି ସହିତ ସମାନ୍ତର, ପି ବି ହେଉଛି ଗୋଟେ ଛେଦକ, ତାମାନେ ଏ ଦୁଇଟା କୋଣ ହେଉଛି ଏକାନ୍ତର କୋଣ ହବ କି ନାହିଁ? ମାନେ ଏକାନ୍ତର କୋଣ। ତ ପି ବି ଯେହେତୁ ଛେଦକ, ଏକ୍ସ ୱାଇ ସମାନ୍ତର ଏ ବି ଦତ୍ତରେ ଦିଆହେଇଛି, ପି ବି ହେଲା ଛେଦକ, ତ ଏକାନ୍ତର କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ବା ଏକାନ୍ତର ଛେଦକ ହେଲା ମାନେ ଦେଖ ଛେଦକ ହେଲା କିଏ ଛେଦକ? ପି ବି ଛେଦକ, ଏକ୍ସ ୱାଇଟା ସମାନ୍ତର ଏ ବି, ତ ଏକାନ୍ତର କୋଣ ସ୍ୱୀକାର୍ଯ୍ୟ ହେଲେ ଆମେ ଦୁଇଟା ଯେହେତୁ ସମାନ୍ତର, କିନ୍ତୁ ଆମକୁ ଅଲରେଡି ଦିଆ ହେଇ ଦତ୍ତରେ ନା ଏକ୍ସ ୱାଇ ସମାନ୍ତର ଏ ବି, ତ ତାମାନେ ଏ ଦୁଇଟା କୋଣ କ'ଣ ହେବେ? ଏକାନ୍ତର କୋଣ ହେବେ। କି ପାଇଁ ନା ଏକ୍ସ ୱାଇଟା ସମାନ୍ତର ଏ ବି ଆଉ ପି ବି ହେଉଛି ଛେଦକ। ତାମାନେ ଦେଖ ଇଏ ଇଏ ସମାନ ହେଲେ, କିନ୍ତୁ ଇଏ ଇଏ ସମାନ ହେଲା କି ପାଇଁ ନା ମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ, ଇଏ ଇଏ କୋଣ ନା ଏକାନ୍ତର କୋଣ କି ପାଇଁ ନା ଯେହେତୁ ଏକ୍ସ ୱାଇ ସମାନ୍ତର ଏ ବି, ତାମାନେ ଯଦି ଇଏ ତା ସହିତ ସମାନ, ଇଏ ତା ସହିତ ସମାନ, ତାମାନେ ଏ ଦୁଇଟା ସହିତ ସମାନ ହେବେ କି ନାହିଁ? ସମାନ ହେବେ। ତାମାନେ ପି ଏ ବି କୋଣ ସହିତ ପି ବି କୋଣ ସମାନ ହେଲା, ଯଦି ସମାନ ହେଲା ତାମାନେ ଦୁଇଟା ବାହୁ ସମାନ ହେବେ କି ନାହିଁ? ଦୁଇଟା ମାନେ ପି ଏ ବାହୁ ସହିତ ପି ବି ବାହୁ ସମାନ ହେବ କି ପାଇଁ ନା ଯଦି କୋଣ ଦୁଇଟା ସମାନ ହେବ ତାର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସମାନ ଆମେ ଜାଣିଛେ। ତାମାନେ ପି ଏ ବି କୋଣ ସହିତ ପି ବି ଏ କୋଣ ସମାନ, ତାମାନେ ପି ଏ ସହିତ ପି ବି ବାହୁ ସମାନ। ଯଦି ଦୁଇଟି ବାହୁ ସମାନ ହେବ ତାମାନେ ଆମେ କହିପାରିବା ଏଇ ଯେ ଯାହା ହେଲା କି ନାହିଁ କାହାର ନା ପି ଏ ଯା ବା ପି ବି ଯା କହିପାରିବା। ଯଦି ସମାନ ପି ବି ରେଖାଖଣ୍ଡ ସହିତ ପି ବି ରେଖାଖଣ୍ଡ, ପି ଏ ରେଖାଖଣ୍ଡ ସହିତ ପି ବି ରେଖାଖଣ୍ଡ ସମାନ ହେଲା, ସମ୍ପୃକ୍ତ ଚାପ କିଏ ନା ପି, ଯଦି ତାମାନେ ଇଏ ଯା ବି କହିପାରିବା, ମାନେ ପି ଏ ଯା ତ ପି ବି ଯା ଯଦି ସମାନ ହେଲା ତାମାନେ ତା ସହିତ ସମ୍ପୃକ୍ତ ଯା କିଏ? ଏ ସମ୍ପୃକ୍ତ ଚାପଟା କିଏ ନା ପି ଏ ଚାପ। ମାନେ ଯଦି ଏ ଦୁଇଟା ଯା ଦ୍ୱୟ ସମାନ ହେବେ, ମାନେ ଚାପ ସହିତ ଯଦି ସମ୍ପୃକ୍ତ ଯଦି ରେଖାଖଣ୍ଡ ବା ସେଟାକୁ ଆମେ ଯା କହିବା, ଯଦି ସମାନ ହେବେ ଚାପ ଦ୍ୱୟ କ'ଣ ହେବ? ସର୍ବସମ ଆମେ ଜାଣିଛେ। ଏ ଦୁଇଟା ସମାନ ହେଲା ତାମାନେ ସମ୍ପୃକ୍ତ ଚାପ କିଏ? ପି ଏ ସହିତ ପି ବି ସମାନ ହେବେ। ବୁଝିହେଲା କି ନାହିଁ? ତାମାନେ କ'ଣ ନା ଏ ପି ବି ହେଲା ଚାପ, ଏ ପି ବି ଚାପ କ'ଣ ନା ଏ ପି ବି ଚାପ ଆମର ପି ବିନ୍ଦୁ ଠାରେ ସମଦ୍ୱିଖଣ୍ଡିତ ହୁଏ। କି ପାଇଁ ନା ଏ ପି ସହିତ ପି ବି ସମାନ ହେଲା। ହେଲା ସେଟା ଲେଖା ଦେଖ ପ୍ରମାଣ ଦେଖ, ଏଠାରେ ୱାଇ ପି ବି କୋଣ ସହିତ ପି ଏ ବି କୋଣ ସମାନ, ଏକାନ୍ତର ଚାପାନ୍ତ ଲିଖିତ କୋଣଟାକୁ ଇକ୍ୱେସନ 1 କରିଦେବା। ଯଦି ୱାଇ ପି ବି କୋଣ, ୱାଇ ପି ବି କୋଣ ସହିତ ପି ବି ଏ କୋଣ ସମାନ, ଏକାନ୍ତର କୋଣ କି ପାଇଁ ନା ଯେହେତୁ ଏକ୍ସ ୱାଇଟା ସମାନ୍ତର ବି ଦତ୍ତରେ ଦେଇଛି, ଏଟା ଇକ୍ୱେସନ 2 କରିଦେବା। ତ ଇକ୍ୱେସନ 1 ଆଉ 2 ରୁ ଆମେ କ'ଣ ପାଇବା ନା ଦେଖ ପି ଏ ବି କୋଣ, ଦେଖ ୱାଇ ପି ବି କୋଣ ୱାଇ ପି ବି କୋଣ କ୍ୟାନସଲ ହେଇଗଲା, ତ ଆମେ ପି ଏ ବି କୋଣ ସହିତ ପି ବି ଏ କୋଣ ସମାନ ହେବ, ପି ଏ ବି କୋଣ ସହିତ ପି ବି ଏ କୋଣ ସମାନ ହେଲା। ତ ପି ଏ ବି କୋଣ ଯେହେତୁ ପି ଏ ବି କୋଣ ସହିତ ସମାନ ହେଲା, ପି ଏ ବି କୋଣ ସହିତ ଦେଖ ପି ଏ ବି କୋଣ ସହିତ ପି ବି ଏ କୋଣ ହେଲା, ତାମାନେ ପି ଏ ସହିତ ପି ବି ସମାନ ହେବ କି ନାହିଁ? ତାମାନେ ପି ଏ ସହିତ ପି ବି ସମାନ ହେବ। ଯଦି ରେଖାଖଣ୍ଡ ଦ୍ୱୟ ସମାନ, ତା ସହିତ ଲାଗିଥିବ ଚାପଟା କି ନା ପି ଏ ଚାପ ଲାଗିଛି ପି ଏ ରେଖାଖଣ୍ଡ ସହିତ, ଏମିତି PB ରେଖାଖଣ୍ଡ ସହିତ କି ଚାପ ଲାଗିଛି ନା PB ଚାପ, ତାହେଲେ PA ଚାପ ସର୍ବସମ PB ଚାପ। ଆମେ ପଢିଥିଲେ, ଯଦି ରେଖାଖଣ୍ଡ ସହିତ ଯୋଉ ଚାପଟା ଲାଗିଥିବ, ସେ ଯଦି ରେଖାଖଣ୍ଡ ଦ୍ୱୟ ସମାନ ହେବ, ତ ସମ୍ପୃକ୍ତ ଚାପ ଦ୍ୱୟ ମଧ୍ୟ ସର୍ବସମ ହେବେ। ତାମାନେ PA ଚାପ ସର୍ବସମ PB ଚାପ, ଅର୍ଥାତ୍ PA ଚାପ ସର୍ବସମ PB। ତ ଲେଖିଦେବ ଅତଏବ କ'ଣ ନା PA PB ଚାପ P ବିନ୍ଦୁ ଠାରେ ସମଦ୍ୱିଖଣ୍ଡିତ ହୁଏ, ପ୍ରମାଣିତ। ଦେଖ, 32 ନମ୍ବର ଅଛି, ଏଟା ଲାଷ୍ଟ ନମ୍ବରଟା। ଦେଖ କ'ଣ ଅଛି ନା ଚିତ୍ରରେ ଥିବା ବୃତ୍ତର କେନ୍ଦ୍ର ଓ L1 ଓ L2 ଦୁଇଟି ସ୍ପର୍ଶକ ଏବଂ L1 ସମାନ୍ତର L2 ବୃତ୍ତର କେ ବିନ୍ଦୁରେ ଅଙ୍କିତ ସ୍ପର୍ଶକ PQ ସରଳ ରେଖା L1 ଓ L2 କୁ ଯଥାକ୍ରମେ M ଓ N ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ M ଓ N କୋଣ ଏକ ସମକୋଣ କହିଛି। ହେଲା, ଚିତ୍ରଟାକୁ ଲକ୍ଷ୍ୟ କର। ଏ ବୃତ୍ତର କେନ୍ଦ୍ର କିଏ? କେନ୍ଦ୍ର ହଉଛି ଓ, ବୁଝିହେଲା କି ନାହିଁ? ଆଉ L1 L2 କ'ଣ ନା ଦୁଇଟି ସ୍ପର୍ଶକ। ଆଉ କ'ଣ ଦିଆଯାଇଛି? L1 ସମାନ୍ତର ଦିଆହେଇଛି L2, ବୁଝିହେଲା କି ନାହିଁ? L1ଟା ସମାନ୍ତର L2। ଆଉ କ'ଣ ନା କେ ବିନ୍ଦୁରେ ହେଲା ଅଙ୍କିତ ସ୍ପର୍ଶକ କିଏ? ପୁଣି ଦିଆଯାଇଛି PQ ହେଉଛି ଅଙ୍କିତ ସ୍ପର୍ଶକ। ପୁଣି କହିଛି L1 ଆଉ L2 ଯଥାକ୍ରମେ M ଆଉ M ବିନ୍ଦୁ ଛେଦ କରୁଛି। ପୁଣି ଦେଖ, କେ ହେଉଛି କ'ଣ ନା ଅଙ୍କିତ ସ୍ପର୍ଶକ, ମାନେ ବୃତ୍ତର କେ ବିନ୍ଦୁରେ, ଏ ବୃତ୍ତର କେ ବିନ୍ଦୁ ସ୍ପର୍ଶ ବିନ୍ଦୁ ହେଇଯାଉଛି। ତାମାନେ ଦେଖ, ବୃତ୍ତର କେନ୍ଦ୍ର ହେଉଛି ଓ, ତାପରେ L1 ଆଉ L2 ଦୁଇଟି ସ୍ପର୍ଶକ ହେଲା, ଦୁଇଟି ସ୍ପର୍ଶକ ହେଲା। ଆଉ କ'ଣ ନା L1 ସମାନ୍ତର L2, L1 ବି ସମାନ୍ତର L2 ହେଲା। ଆଉ କେ ବିନ୍ଦୁରେ କ'ଣ ନା ବୃତ୍ତକୁ ସ୍ପର୍ଶ କରୁଛନ୍ତି। ତାପରେ ଅଙ୍କିତ ହେଉଛି କ'ଣ ନା ସ୍ପର୍ଶକ କିଏ ନା ପି, ଆମର ସ୍ପର୍ଶକ PQ ଗୋଟେ ସରଳରେଖାଟା ନା L1 କୁ ଯଥାକ୍ରମେ M ବିନ୍ଦୁରେ ଛେଦ କରୁଛି ଆଉ L2 ଯଥାକ୍ରମେ ଆମର N ବିନ୍ଦୁରେ ଛେଦ କରୁଛି। ବୁଝିହେଲା କି? ଦେଖ, ଦତ୍ତରେ ଲେଖିଦେବ, ବୃତ୍ତର କେନ୍ଦ୍ର ଓ, L1 ଓ L2 ଦୁଇଟି ସ୍ପର୍ଶକ ଏବଂ L1 ସମାନ୍ତର L2, ବୃତ୍ତରେ କେ ବିନ୍ଦୁରେ ଅଙ୍କିତ ସ୍ପର୍ଶକ PQ ହେଲା L1 ଓ L2 ଯଥାକ୍ରମେ M ଓ N ବିନ୍ଦୁରେ ଛେଦ କରୁଛି। ତାପରେ ପ୍ରମାଣରେ ଆମେ କ'ଣ କରିବା? ଦେଖ, M ଓ N କୋଣ ଆମେ ପ୍ରମାଣ କରିବା କ'ଣ ନା ଏଇ କୋଣଟା ହେଉଛି କେତେ ନା 90 ଡିଗ୍ରୀ ହେଲା କହିଛି। ହେଲା, ପ୍ରମାଣ କର ଯେ M ଓ N କୋଣ ଏକ ସମକୋଣ। ସମକୋଣ ମାନେ କେତେ? 90 ଡିଗ୍ରୀ। ତାମାନେ ଆମେ ପ୍ରମାଣ କରିବା ଏଇ କୋଣଟା ହେଉଛି 90 ଡିଗ୍ରୀ। ତ ଆମେ ଅଙ୍କନ କରିବା, କ'ଣ ଅଙ୍କନ କରିବା ନା ଏଇ OM OR, ଦେଖ ଏ ସରି OR କୁ ଯୋଗ କରିବା ଆଉ OT କୁ ଯୋଗ କରିବା ଆଉ ଏଇ OK କୁ ବି ଯୋଗ କରିଦେବା। ବୁଝିହେଲା କି ନାହିଁ? ଆଉ ପାରବ ତ OM ବି ଯୋଗ କରିଦେବା ଆଉ ON କୁ ବି ଯୋଗ କରାଯାଉ। ଲେଖିନି ଲେଖିଦେବ ଏଠି OR, OK, OT, OM ଆଉ ON କୁ ମଧ୍ୟ ଅଙ୍କନ କରାଗଲା। ଦେଖ, ପ୍ରମାଣ କରିବା। ଦୁଇଟା ତ୍ରିଭୁଜ ନେବା, ତ୍ରିଭୁଜ ORM ଏଇ ତ୍ରିଭୁଜଟା ନେବା ଆଉ କ'ଣ ନା OKM ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜ ଦେଖ ନେବା, ORM ଆଉ OKM ତ୍ରିଭୁଜ ମଧ୍ୟରେ ଦେଖ MR ସହିତ MK ସମାନ ହେବ କି ପାଇଁ ନା ଏ ତ୍ରିଭୁଜ ଏଇ ଆମର ବୃତ୍ତର, ଦେଖ ଏଇ ବୃତ୍ତର M ହେଉଛି କ'ଣ ନା M ହେଉଛି ବହିସ୍ଥ ବିନ୍ଦୁ ହେଲା। ତ ଆମେ ଜାଣିଛେ ପଦ 13 ଅନୁଯାୟୀ ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ ପଦ 13 ଅନୁଯାୟୀ, ତାମାନେ MR ସହିତ MK ସମାନ ହେବ ହେଲା। ଆଉ ଦେଖ, OM ହେଉଛି ସାଧାରଣ ବାହୁ ହେବ କି ନାହିଁ? ତ୍ରିଭୁଜର OM ହେଉଛି ସାଧାରଣ ବାହୁ। ଆଉ ଦେଖ, ORM କୋଣ ଇଏ ହେଉଛି କେତେ ହେବ? ଇଏ 90 ଡିଗ୍ରୀ ହେବ। ସେମିତି OKM କୋଣ ବି ଇଏ 90 ଡିଗ୍ରୀ ହେବ। କି ପାଇଁ ନା ଆମେ ଜାଣିଛେ ଗୋଟେ ବୃତ୍ତର ସ୍ପର୍ଶ ମାନେ ବୃତ୍ତର କେନ୍ଦ୍ରରୁ ଅଙ୍କିତଟାକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କହିବା କି ନାହିଁ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ତାମାନେ ORM ହେଉଛି 90 ଡିଗ୍ରୀ। ସେମିତି ଦେଖ, ଏଇଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଲା କି ନାହିଁ? ସ୍ପର୍ଶକ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ PQ ସ୍ପର୍ଶକ ପ୍ରତି କ'ଣ ହେଲା? ଲମ୍ବ ଅଛି। ତାମାନେ OKM ହେଉଛି କ'ଣ ନା 90 ଡିଗ୍ରୀ ହେଲା। ତ ସେଟା ଲେଖିବା। ଦେଖ, ତ୍ରିଭୁଜ ORM ଓ ତ୍ରିଭୁଜ OKM ଦ୍ୱୟ ମଧ୍ୟରେ ଯେହେତୁ MR ସମାନ MK, କି ପାଇଁ ନା M ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ଆଉ OM ହେଉଛି ସାଧାରଣ ବାହୁ। ଆଉ କ'ଣ ନା ORM କୋଣ ସହିତ OKM କୋଣ ସମାନ କିମ୍ବା 90 ଡିଗ୍ରୀ, ଯେହେତୁ କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ପ୍ରତି ଲମ୍ବ। ତାମାନେ ତ୍ରିଭୁଜ ORM ସର୍ବସମ ତ୍ରିଭୁଜ OKM କି ପାଇଁ ନା ଦେଖ କ'ଣ ତ ବାକବାସିକ ଅନୁଯାୟୀ ତ୍ରିଭୁଜ ଦ୍ୱୟ କ'ଣ ହେବେ? ସର୍ବସମ ହେବେ। ବୁଝିହେଲା କି ନାହିଁ? ତ RMO କୋଣ କୋଉ କୋଣଟା ଏ କୋଣ ସହିତ କିଏ ସମାନ ହେବ? KMO କୋଣ ଏ କୋଣଟା ସମାନ ହେବେ କି ନାହିଁ? ଯଦି ଦିଟା ତ୍ରିଭୁଜ ସର୍ବସମ ହେଲେ ତାମାନେ ଅନୁରୂପ କୋଣ ଦ୍ୱୟ କ'ଣ ହେବ? ସମାନ ହେବ। ତାମାନେ RMO କୋଣ ସହିତ KMO କୋଣ ସମାନ ହେବ ହେଲା। ତାମାନେ ଦେଖ, ତ୍ରିଭୁଜ ORM ସର୍ବସମ ତ୍ରିଭୁଜ OKM ବାକବାସିକ ଅନୁଯାୟୀ, ତାମାନେ RMO କୋଣ ସମାନ KMO କୋଣ, ଇକ୍ୱେସନ 1 କରିଦେବ। ଠିକ ସେହିପରି ଭାବେ ଆମେ ଆଉ ସେଟା କହିବା ଦରକାର ନାହିଁ। କୋଉ ତ୍ରିଭୁଜଟା ଆମେ ଦୁଇଟା ତ୍ରିଭୁଜ ନେଇପାରିବା, TON ତ୍ରିଭୁଜ ନେବା, ତାପରେ କ'ଣ ମାନେ NOK ତ୍ରିଭୁଜ। ଏଟା ତ୍ରିଭୁଜ ଆମେ ସର୍ବସମ କରିବା, ଏଇଭଳିଆ ସର୍ବସମ ହେବ କି ପାଇଁ? ଦେଖ, ON ହେଉଛି ସାଧାରଣ ବାହୁ ହେଲା। ଆଉ ଦେଖ, OTN କୋଣ ଯାହା OKN କୋଣ ତାହା ହେବ କି ନାହିଁ? OKN କୋଣ ତାହା ହେବ। ଆଉ ଦେଖ, ଆମର ଏଇ NT ସହିତ KN ସମାନ ହେବ କି ପାଇଁ ନା N ହେଉଛି ଗୋଟେ ବହିସ୍ଥ ବିନ୍ଦୁ ଆଉ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ସମାନ 13 ଅନୁଯାୟୀ, ତାମାନେ NK ସହିତ NT ସମାନ। ତାମାନେ ତ୍ରିଭୁଜ NOK ସର୍ବସମ ତ୍ରିଭୁଜ DON କି ନାହିଁ? ସର୍ବସମ ହେଲା, ତାମାନେ ତାର ଅନୁରୂପ କୋଣ କିଏ? KNO କୋଣ ଏ କୋଣ ସହିତ TNO କୋଣ ସମାନ ହେବ କି ନାହିଁ? ବୁଝିହେଲା କି ନାହିଁ? ତ ସେଟା ଲେଖିବା। ଦେଖ, ଏଟା ଆଉ କରିବା ନାହିଁ, ଡାଇରେକ୍ଟ ଲେଖିଦେବା। ଠିକ ସେହିପରି ଭାବରେ ପ୍ରମାଣ କରାଯାଇପାରେ ଯେ ତ୍ରିଭୁଜ OTN ସର୍ବସମ ତ୍ରିଭୁଜ OKN।
ତାମାନେ ଅନୁରୂପ କୋଣ କିଏ? KNO କୋଣ ସହିତ TNO କୋଣ ସମାନ। ଇକ୍ୱେସନ 2 କରିଦେବ। ଦେଖ, ଇକ୍ୱେସନ 1 2 କରିଦେଲ। ତାପରେ ଦେଖ, ଆମେ ଆଉ କ'ଣ ଦିଆଯାଇଛି? ଦେଖ, ଏଲ୍ ଆମକୁ ଆହୁରି ଦିଆଯାଇଛି। ଦେଖ, L1 ଆଉ L2 ହେଉଛି କ'ଣ ଦିଆଯାଇଥିଲା? ସମାନ୍ତର ଦିଆଯାଇଛି କି ନାହିଁ? ପାରାଲାଲ ଦିଆଯାଇଛି, L1 parallel L2। ଆଉ ଦେଖ, PQ ହେଉଛି କ'ଣ ନା ଛେଦକ। ତାମାନେ ଦେଖ, ଛେଦକ ହବ L1 ସମାନ୍ତର L2, PQ ହେଉଛି ଛେଦକ। ତାମାନେ RK RM ଏ କୋଣ, ଏ କୋଣ ଆଉ ଆମର ଆସିଲା କ'ଣ ନା TN କୋଣ, ଏ ଦୁଇଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? କି ପାଇଁ ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ବୁଝିହେଲା କି ନାହିଁ? ତ ଲେଖିଦେବ ସେଇଟା। ଦେଖ, ଯେହେତୁ L1 ସମାନ୍ତର L2 ଏବଂ PQ ହେଉଛି ଛେଦକ, ତାମାନେ RMK କୋଣ ଯୁକ୍ତ TNK କୋଣ ସମାନ 180 ଡିଗ୍ରୀ। କି ପାଇଁ ନା ଯେହେତୁ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତ ଉଭୟ ପାର୍ଶ୍ୱରେ ଆମେ ହାଫ୍ ଗୁଣନ କରିବା। ତ ହାଫ୍ ଏମ୍ RM କୋଣ RMK କୋଣ plus half into M TN କୋଣ ହାଫ୍ ଇଣ୍ଟୁ 180 ଡିଗ୍ରୀ ହେଲା। ତ 2ରେ କାଟିଦେଲେ କେତେ? 90 ଡିଗ୍ରୀ ହେଲା କି ନାହିଁ? ତ ଦେଖ, RMK କୋଣ, ଦେଖ, RMK କୋଣ, RMK କୋଣ, ତ ଆମେ ଲେଖିପାରିବା ଯେହେତୁ RMO କୋଣ ସହିତ KMO କୋଣ ସମାନ କି ନାହିଁ? ତ RMK କୋଣ ଜାଗାରେ ମୁଁ KMO କୋଣ ଲେଖିପାରିବି କି ନାହିଁ? ସେମିତି ଦେଖ, TN, ଯେହେତୁ TNO କୋଣ ସହିତ TNO କୋଣ ସମାନ, KNO କୋଣ, କୋଉ କୋଣଟା? ଏ କୋଣ ସହିତ ଏ କୋଣ ସମାନ ଆମେ ସମାନ କରିଥିଲେ। କୋଉ କୋଣ ପାଇଁ? ଯେଟା ତ୍ରିଭୁଜ ଅନୁରୂପ କୋଣ ଥିଲେ, ମାନେ KON ତ୍ରିଭୁଜ ଆଉ TNO ତ୍ରିଭୁଜ ଆମେ ସର୍ବସମ କରିଥିଲେ, ପାଇଥିଲେ କ'ଣ ନା ଯେତେବେଳେ ସର୍ବସମ ହେଇଥିଲା ବାକ ବା ସ୍ୱୀକାର୍ଯ୍ୟ ଅନୁଯାୟୀ, ତାମାନେ ପାଇଥିଲେ TNO କୋଣ ସହିତ KNO କୋଣ ସମାନ। ତ ଆମେ ହାଫ୍ ଗୁଣନ TN TN sorry TNK କୋଣ, TN କୋଣ ହାଫ୍ ଇଣ୍ଟୁ TN କୋଣ ଜାଗାରେ ମୁଁ କେ କ'ଣ ଲେଖିପାରିବି? KNO କୋଣ ଲେଖିପାରିବି ନାହିଁ, KON କୋଣ ଲେଖିପାରିବି। ଏ କୋଣ ଲେଖିପାରିବି କି ନାହିଁ? ଲେଖିପାରିବି। ତ ଆମେ ଲେଖିଲି କ'ଣ ନା ହାଫ୍ ଇଣ୍ଟୁ RMK କୋଣ ଜାଗାରେ ମୁଁ ଲେଖିବି କ'ଣ ନା ଯେହେତୁ RMO କୋଣ ସହିତ KMO କୋଣ ସମାନ, ତେଣୁ RM half into RM RMK କୋଣ ଜାଗାରେ ମୁଁ କ'ଣ ଲେଖିବି ନା KMO କୋଣ ଲେଖିବି। ବୁଝିହେଲା କି ନାହିଁ? ସେମିତି ଦେଖ, ଯେହେତୁ KNO କୋଣ ସହିତ TNO କୋଣ ସମାନ, ବୁଝିହେଲା? ଦେଖ, RMO କୋଣ ସହିତ KMO କୋଣ ସମାନ ଆମେ ପାଇଥିଲେ କି ନାହିଁ? ଇକ୍ୱେସନ 1ରେ ପ୍ରମାଣ କରିଥିଲେ। ତାମାନେ ହାଫ୍ ଇଣ୍ଟୁ RM କୋଣ ମୁଁ ଲେଖିପାରିବି କି ନାହିଁ? KMO କୋଣ। ବୁଝିହେଲା କି ନାହିଁ? ସେମିତି ଯେହେତୁ ଆମେ ପ୍ରମାଣ କରିଥିଲେ କ'ଣ KN କୋଣ ସହିତ TNO କୋଣ ସମାନ, ତ ମୁଁ ଲେଖିପାରିବି ଦେଖ, ହାଫ୍ TNK କୋଣ, ଏଇ କୋଣଟା ହାଫ୍ TN କୋଣ ଜାଗାରେ ମୁଁ KNO କୋଣ ଲେଖିପାରିବି କି ନାହିଁ? ଲେଖିପାରିବି। ବୁଝିହେଲା କି? ତ ଦେଖ, ହାଫ୍ ଏମ୍ RM କୋଣ ଯୁକ୍ତ ହାଫ୍ ଇଣ୍ଟୁ ଏମ୍ TN କୋଣ ସମାନ କେତେ ନା ହାଫ୍ ଇଣ୍ଟୁ 180 ଡିଗ୍ରୀ, 2 କାଟି ଦେଇଥିଲେ କେତେ? 90 ଡିଗ୍ରୀ। ତ ଦେଖ, ହାଫ୍ ଏମ୍ RK କୋଣ ସହିତ ମୁଁ KM କୋଣ ଲେଖିପାରିବି। କି ପାଇଁ ନା RM କୋଣ ଯେହେତୁ KM କୋଣ ସହିତ ସମାନ, ତ ହାଫ୍ ଇଣ୍ଟୁ RM କୋଣ ସହିତ RMK କୋଣ ଜାଗାରେ ମୁଁ ଏମ୍ KM କୋଣ ଲେଖିଦେବି, KM କୋଣ। ଏମିତି ଯେହେତୁ ଦେଖ, KN କୋଣ ସହିତ TN କୋଣ ସମାନ, ତ ହାଫ୍ ଇଣ୍ଟୁ TNK କୋଣ ଜାଗାରେ ମୁଁ ଲେଖିଦେଇପାରିବି KNO କୋଣ। ବୁଝିଗଲା? ସମାନ 90 ଡିଗ୍ରୀ। ତ ଦେଖ, KMO କୋଣ ଯାହା ଲେଖ, KMO କୋଣ କୋଉ କୋଣଟା? KMO କୋଣ ଏ କୋଣଟା। ବୁଝିହେଲା କି ନାହିଁ? KM କୋଣ କୋଉଟା? ଏଇଟା KM କୋଣ ଯୁକ୍ତ KN କୋଣ ହଉଛି କେତେ ନା 90 ଡିଗ୍ରୀ ପାଇଲେ। ଯଦି ଗୋଟେ ଆମେ ତ୍ରିଭୁଜ ନେବା MON ତ୍ରିଭୁଜ, ଲକ୍ଷ୍ୟ କର, ଏ ଦୁଇଟା କୋଣ ମିଶିଲେ କେତେ? 90 ଡିଗ୍ରୀ। ତାମାନେ ଇଏ କେତେ ହେବ? ଇଏ 90 ଡିଗ୍ରୀ ହେବ କି ନାହିଁ? ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଯଦି ଦୁଇଟା କୋଣ ମିଶିଲେ ଆସିଗଲା 90 ଡିଗ୍ରୀ, ତାମାନେ MON କୋଣ ଇଏ ଗୋଟେ ହିଁ ଆସିବ କେତେ? 90 ଡିଗ୍ରୀ କି ନାହିଁ? ମାନେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180। ତ ଦୁଇଟା କୋଣ ଯେହେତୁ 90 ଡିଗ୍ରୀ, ତାମାନେ ଇଏ ଆସିଲା 90 ଡିଗ୍ରୀ। ତ ଆମର ଆସିଗଲା କି ନାହିଁ? MON କୋଣ ହେଉଛି 90 ଡିଗ୍ରୀ। ବୁଝିହେଲା କି ନାହିଁ? ପ୍ରମାଣିତ ହେଇଗଲା। ତ ଦେଖ, ଲେଖିଦେବ ତ୍ରିଭୁଜ OMN ରେ କ'ଣ ନା OMN କୋଣ ଓଟା ହେଲା, OMN କୋଣ, OMN କୋଣ ଯୁକ୍ତ ONM କୋଣ ଯୁକ୍ତ MNO କୋଣ ହେଉଛି 180 ଡିଗ୍ରୀ। କି ନା ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଦେଖ, MON ହେବ, ଏଟା ହେଲା MON କୋଣ, MON କୋଣ। ସେମିତି ଏଟା କ'ଣ ହେବ? MON କୋଣଟା ଭୁଲ ଲେଖିଛି। ଦେଖ, MON କୋଣ କରିବ ଏଟା ହେଲା, ଏଟା କ'ଣ ହେଲା ନା MON। ଦେଖ, ତ୍ରିଭୁଜଟାକୁ ଲକ୍ଷ୍ୟ କର, ତ୍ରିଭୁଜ MOMN ରେ OMN କୋଣ ଯୁକ୍ତ MNO କୋଣ ଯୁକ୍ତ MON କୋଣ ହେଲା। ସରି, ଭୁଲ ଲେଖିଦେଇଛି ଟିକେ। MON କୋଣ ହେଲା, MON କୋଣ ସେମିତି ଲେଖିଦିଅ। ଏଠି ବି MON କୋଣ, MON କୋଣ କାଟିକି ଲେଖିଦେଉଛି ହେଲା। ଏମ୍ ଏଙ୍ଗେଲ MON କୋଣ ସେମିତି ଦେଖ, ଏଠି ବି M angle MON କୋଣ ସମାନ କେତେ ନା 90 ଡିଗ୍ରୀ। ବୁଝିହେଲା କି ନାହିଁ?
ତ OMN କୋଣ ଯୁକ୍ତ ONM କୋଣ ଯୁକ୍ତ MON କୋଣ। MON କୋଣ ହେଉଛି 180 ଡିଗ୍ରୀ, ତ 90 ଡିଗ୍ରୀ ପ୍ଲସ୍ MON କୋଣ ହେଉଛି କେତେ ନା 180 ଡିଗ୍ରୀ। ତ MON କୋଣ କେତେ ଆସିଲା? ତେବେ ଇଏ 90 ଡିଗ୍ରୀଟା ଏପଟକୁ ଗଲେ ମାଇନସ୍ ହେଇଗଲା, ତ MON କୋଣ ହେଉଛି 90 ଡିଗ୍ରୀ। ତ ଆମକୁ ଦିଆଯାଇଥିଲା କ'ଣ? MON କୋଣ ହେଉଛି 90 ଡିଗ୍ରୀ, ତ ପ୍ରମାଣିତ ହେଇଗଲା। ବୁଝିହେଲା କି? ପ୍ରମାଣିତ ହେଲା। ତ ତୁମର ପୁରା କମ୍ପ୍ଲିଟ୍ ହେଇଗଲା ଅନୁଶୀଳନୀ-3ଟା। ଆଶା ବୃତ୍ତର ସ୍ପର୍ଶକଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ପାଖକୁ ନୋଟିଫିକେସନ୍ ପଳେଇବ। Thank you.